ନମସ୍କାର, ଉତ୍କଳ ଓଡ଼ିଆର ମିଡ୍ ଡେ ବୁଲେଟିନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ।
ଲଣ୍ଡନରେ ମୋଦିଙ୍କ ଲାଇଭ୍ ଶୋ ଭାରତ କି ବାତ ସବକେ ସାଥରେ ପାକିସ୍ତାନକୁ ଦେଲେ ଚେତାବନୀ। ସାରା ବିଶ୍ୱରେ ଭୟଙ୍କର ରୂପ ନେଇଛି ପ୍ରଦୂଷଣ। ଭାରତ ଓ ଚୀନରେ ସର୍ବାଧିକ ପ୍ରଦୂଷଣ ଜନିତ ମୃତ୍ୟୁ। କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସଟ୍ଟାବାଜି, ଲକ୍ଷ ଲକ୍ଷ ଟଙ୍କା ଉଡାଉଛନ୍ତି କ୍ରିକେଟ ପ୍ରେମୀ। ପିସିସିର ହୋଇପାରେ ନବକଳେବର। ଦିଲ୍ଲୀର କଂଗ୍ରେସ ନେତାଙ୍କୁ ଭେଟିଲେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଲଣ୍ଡନରୁ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ। କହିଲେ, ପଛପଟୁ ଆକ୍ରମଣ କଲେ ଚୁପ୍ ବସିବନି ଭାରତ। ଯେସାକୁ ତେସା ନୀତି ଭଳି ଜବାବ ଦେବା ଜାଣିଛି ଭାରତ। ସର୍ଜିକାଲ ଷ୍ଟ୍ରାଇକ୍ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଲଣ୍ଡନ ୱେଷ୍ଟମିନିଷ୍ଟର ସେଣ୍ଟ୍ରାଲ ହଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଲାଇଭ୍ ଶୋ କରିଛନ୍ତି, ଯାହାର ନାଁ ରହିଛି ଭାରତ କି ବାତ ସବକେ ସାଥ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ କୋଣରୁ ଲୋକଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ମୋଦି। ମୋଦି 5 ଦିନିଆ ଗସ୍ତରେ ବ୍ରିଟେନରେ ପହଞ୍ଚିଛନ୍ତି। ସେଠାରେ ବ୍ରିଟେନର ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କୁ ସାକ୍ଷାତ କରିଛନ୍ତି ମୋଦି। ମୋଦି 5 ଦିନିଆ ଗସ୍ତରେ ବ୍ରିଟେନରେ ପହଞ୍ଚିଛନ୍ତି। ସେଠାରେ ବ୍ରିଟେନର ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କୁ ସାକ୍ଷାତ କରିଛନ୍ତି ମୋଦି। ଏହା ସହ ପ୍ରଧାନମନ୍ତ୍ରୀ ପ୍ରିନ୍ସ ଚାର୍ଲସଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ୟୁରୋପ ଗସ୍ତର ଶେଷ ପର୍ଯ୍ୟାୟରେ ମୋଦି ଜର୍ମାନୀ ଗସ୍ତ କରିବେ। ଏପ୍ରିଲ 20ରେ ଜର୍ମାନୀ ଚାନ୍ସେଲର ଏଞ୍ଜେଲା ମାର୍କେଲଙ୍କୁ ମୋଦିଙ୍କର ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ସମଗ୍ର ବିଶ୍ୱରେ ଏବେ ପ୍ରଦୂଷଣ ମହାଭୟଙ୍କର ରୂପ ନେଇଛି। ବିଶ୍ୱର 95% ଲୋକ ଦୂଷିତ ବାୟୁ ଗ୍ରହଣ କରିବାକୁ ବାଧ୍ୟ ହେଉଥିବା ବେଳେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ସାଂଘାତିକ ଭାବେ ବୃଦ୍ଧି ପାଇଛି। ସମଗ୍ର ବିଶ୍ୱରେ ଏବେ ପ୍ରଦୂଷଣ ମହାଭୟଙ୍କର ରୂପ ଉଭାଇଛି। ବିଶ୍ୱର 95% ଲୋକ ଦୂଷିତ ବାୟୁ ଗ୍ରହଣ କରିବାକୁ ବାଧ୍ୟ ହେଉଥିବା ବେଳେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ସାଂଘାତିକ ଭାବେ ବୃଦ୍ଧି ପାଇଛି। ବିଶ୍ୱରେ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ମୁଖରେ ପଡୁଥିବା ଲୋକଙ୍କ ମଧ୍ୟରୁ ପ୍ରାୟ 50% ଭାରତ ଏବଂ ଚୀନର ବୋଲି ଜଣାପଡ଼ିଛି। ଏ ବାବଦରେ ଅନୁସନ୍ଧାନମୂଳକ ରିପୋର୍ଟ ଆମେରିକାର ହେଲ୍ଥ ଇଫେକ୍ଟସ ଇନଷ୍ଟିଚ୍ୟୁଟ ଜାରି କରିଛି। ଭାରତର ବିଭିନ୍ନ ପ୍ରକାର ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସଙ୍କଟ ଯୋଗୁଁ ପ୍ରତିବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଣ ହରାଉଥିବା ଜଣାପଡ଼ିଛି। ପ୍ରଦୂଷଣ ଯୋଗୁଁ ସମଗ୍ର ବିଶ୍ୱରେ 2015ରେ 90 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ବିଶ୍ୱର ଯୁଦ୍ଧ ଓ ହିଂସା ଯୋଗୁଁ ଯେତିକି ଲୋକ ମରିଛନ୍ତି, ପ୍ରଦୂଷଣ ମୃତ୍ୟୁ ତାଠାରୁ ଯଥେଷ୍ଟ ଅଧିକ। ପ୍ରଦୂଷଣ ମୃତ୍ୟୁରେ ଶିକାର ହେଉଥିବା ଲୋକଙ୍କ ମଧ୍ୟରୁ 92% ମୃତ୍ୟୁ ନିମ୍ନ ଆୟବର୍ଗ ଦେଶରେ ଘଟିଥିବା ବେଳେ ଏ ବାବଦରେ ସଙ୍କଟରେ ପ୍ରତିବର୍ଷ ବଢିବାରେ ଲାଗିଛି। ପ୍ରଦୂଷଣ ମୃତ୍ୟୁର ଶିକାର ହୋଇଥିବା ଲୋକଙ୍କ ମଧ୍ୟରୁ 92% ମୃତ୍ୟୁ ନିମ୍ନ ଆୟବର୍ଗ ଦେଶରେ ଘଟିଥିବା ବେଳେ ଏ ବାବଦ ସଙ୍କଟ ପ୍ରତିବର୍ଷ ବଢିବାରେ ଲାଗିଛି। ସିରିଆରେ ରାସାୟନିକ ଆକ୍ରମଣ, କ୍ଷେପଣାସ୍ତ୍ର ମାଡ଼ ଏବଂ ବିଭିନ୍ନ ଗୋଳାବାରୁଦ ଯୋଗୁଁ ବିଶ୍ୱରେ ପ୍ରଦୂଷଣ ହାର ବଢିବା ସହିତ ତୃତୀୟ ବିଶ୍ୱଯୁଦ୍ଧକୁ ମଧ୍ୟ ଆହ୍ୱାନ ଦେଉଛି। ଦେଶ ଦେଶ ମଧ୍ୟରେ ରାଜନୈତିକ ବଚସା ଏବଂ ପାରସ୍ପରିକ ଶତ୍ରୁତା ଏହା ସବୁକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ସତ, ବିଶ୍ୱରେ ପ୍ରଦୂଷଣ ହାର ମଧ୍ୟ ବଢାଉଛନ୍ତି। Bureau report, Utkal Odia. Cricket twenty ଟ୍ୱେଣ୍ଟିର ମନସୁନ ଚାଲିଥିବା ବେଳେ ପିଲାଠାରୁ ବୟସ୍କ ସଭିଏଁ ଏଠି ଆଇପିଏଲ୍ ବ୍ୟାଟିଂରେ ବାୟା। ନିଜ ନିଜର ଟିମ୍କୁ ଜିତାଇବା ଲାଗି ସମସ୍ତେ ଚିୟର ଅପ୍ କରିଥାନ୍ତି। ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ ବହୁ ଆଲୋଚନା ଓ ସମାଲୋଚନା କରିଥାନ୍ତି ଦର୍ଶକମାନେ ଏବଂ ସାଙ୍ଗସାଥି, ପଡ଼ୋଶୀ, ଅଫିସ କଲିଗମାନଙ୍କ ସହିତ ସର୍ତ୍ତ ଓ ବାଜି ମଧ୍ୟ ଲଗାଇଥାନ୍ତି ନିଜ ନିଜର ମନପସନ୍ଦର ଟିମ୍ ଜିତିବା ଲାଗି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 7 ଏପ୍ରିଲ 2018 ଶନିବାର ଦିନ ୱାଙ୍ଖଡ଼େ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା ଏବଂ ଏହା 27 ମେ 2018 ୱାଙ୍ଖଡ଼େ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବ। ଏଥିରେ ଭାଗ ନେଇଥିବା ଟିମ୍ ଗୁଡ଼ିକ ହେଲା ଚେନ୍ନାଇ super Kings, Mumbai Indians, Kolkata night Riders, Delhi Daredevils, Sunrisers Hyderabad, Rajasthan Royals, royal challengers Bangalore, Kings 11 Punjab. ଗତକାଲି କୋଲକାତା ନାଇଟ୍ ରାଇଡର ଏବଂ ରାଜସ୍ଥାନ ରୟାଲ୍ସଙ୍କ ମଧ୍ୟରେ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର ବିଜୟ ଲାଭ କରିଥିଲା। ସେହିପରି ଆଜିର ମ୍ୟାଚ୍ କିଙ୍ଗସ୍ 11 ପଞ୍ଜାବ ଏବଂ ସନରାଇଜର ହାଇଦ୍ରାବାଦଙ୍କ ମଧ୍ୟରେ ହେବ। ଏହି କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟି ମହାକୁମ୍ଭ ସଦାସର୍ବଦା ବିବାଦରେ ରହିଆସିଛି। କେତେବେଳେ ମ୍ୟାଚ୍ ଫିକ୍ସିଂ ତ ଆଉ କେତେବେଳେ ସଟ୍ଟାବାଜି ମାନଙ୍କର ରାତାରାତି କୋଟିପତି ହେବାର ସ୍ୱପ୍ନ ଏହି ଆଇପିଏଲକୁ ସର୍ବଦା ନିନ୍ଦିତ କରିଛି। ଦିଲ୍ଲୀଠାରୁ ଆରମ୍ଭ କରି ଆମ ରାଜ୍ୟ ଓଡ଼ିଶା ପର୍ଯ୍ୟନ୍ତ ଏହି ଆଇପିଏଲ ସଟ୍ଟାବାଜି ମାନଙ୍କର ଲମ୍ବିଛି ଲାଇନ୍। ନିଜର ନାମୀ ଦାମୀ ପ୍ଲେୟର୍ସ ଏବଂ ତାଙ୍କର ବ୍ୟାଟିଂ ଉପରେ ଚାଲିଛି ମନି ବ୍ୟାଟିଂ। ଆଇପିଏଲ ବେଟିଂ ନାମରେ ବେପାର ଦିନକୁ ଦିନ କୋଟି କୋଟି ଟଙ୍କାରେ ପହଞ୍ଚିଛି। ସଟ୍ଟାବାଜି ଏବଂ ଯାହାକି ଆଇନତଃ ଅପରାଧୀ ଅଟେ। ସୂଚନାଯୋଗ୍ୟ, ଦଶମ ଦ୍ୱାଦଶ ଶ୍ରେଣୀର ସ୍କୁଲ ପିଲା ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି। ଦିଲ୍ଲୀରେ କେତେକ ସ୍କୁଲ ପିଲା ମଧ୍ୟ କୋଟି କୋଟି ଟଙ୍କା ସହ ଦାମୀ ଗାଡି ସହିତ ଧରାପଡ଼ିଛନ୍ତି। ଫିଲ୍ଡରେ ବିରାଟଙ୍କ ସିକ୍ସ ବା ରୋହିତଙ୍କ ଫୋର ହେଉ, ସମସ୍ତଙ୍କ ଉପରେ ଆଇପିଏଲ ବେଟିଂ ଚାଲିଛି। ବିଦେଶୀ ପ୍ଲେୟାରମାନଙ୍କ ଉପରେ ହଜାର ହଜାର ଟଙ୍କା ଲଗାଯାଉଛି। ସର୍ବନିମ୍ନ 3000 ଲଗାଇଲେ ମିଳୁଛି 5800 ଟଙ୍କା। ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ଉପରେ ସର୍ବାଧିକ ଟଙ୍କା ଲଗାଯାଉଛି। ଡିମାଣ୍ଡରେ କୋହଲି, ରୋହିତ ଓ ରସେଲ।
ମ୍ୟାଚ୍ରେ ବ୍ୟାଟିଂ ପାଇଁ ରହିଛି କୋଡ୍ ୱାର୍ଡ ଟିଟିପି। ଏହି ଟିଟିପି କୋଡ୍ ୱାର୍ଡ ସହାୟତାରେ ଚାଲିଛି ଆଇପିଏଲ୍ ବ୍ୟାଟିଂ। ଟସ୍ ପଡ଼ିବା ଆଗରୁ 3000 ଲଗାଇଲେ 3 ଘଣ୍ଟାରେ ମିଳୁଛି 2800 ଟଙ୍କା ଅଧିକ, ଅର୍ଥାତ୍ 5800 ଟଙ୍କା। ଯଦି ଟସ୍ ପଡ଼ିବା ପରେ ବାଜି ଲଗାଯାଏ, ତେବେ ଟିମ୍ ଜିତିଲେ ମିଳିବ 2400 ଟଙ୍କା। ଖୋଲା ମେଲା ଭାବେ ଜୁଆରେ ବାଜି ଲଗାଉଛନ୍ତି ମୋଟା ଅଙ୍କର ଟଙ୍କା। ସହରରେ କେତୋଟି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବ୍ୟାଟିଂ କାରବାର ଜୋରସୋରରେ ଚାଲିଛି। ବକ୍ସିବଜାର, ବାଦାମବାଡ଼ି, ଚାନ୍ଦିନୀଚୌକ, ସିଡିଏ 10 ନମ୍ବର ସେକ୍ଟରର କିଛି ଚିହ୍ନିତ ଅଞ୍ଚଳ ସମେତ ସହରର ଆଉ କିଛି ଇଲାକାରେ ଏଭଳି ଅସାଧୁ କାରବାର ଚାଲୁଛି। ଗତ ଶୁକ୍ରବାର ବ୍ରହ୍ମପୁରର ଏଭଳି ଏକ ଆଡ୍ଡାରୁ ପୁଲିସ ତିନି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 7,61,000 ଟଙ୍କା ଜବତ କରିଥିଲା। ତେବେ ବ୍ରହ୍ମପୁରରେ ବେଟିଂ କାରବାର ଧରପକଡ଼ ଚାଲିଥିଲା ବେଳେ କଟକ ପୁଲିସ ଏ କ୍ଷେତ୍ରରେ ଚୁପ୍ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଆ। ଖୁବ୍ ଶୀଘ୍ର ହୋଇପାରେ ପିସିସି ସଭାପତି ପରିବର୍ତ୍ତନ। ଏନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ପଦ ମିଳିବ। ସମ୍ଭାବନା ରହିଛି ନବ ଦାସଙ୍କୁ ପଶ୍ଚିମ ଓଡ଼ିଶା, ଚିରଞ୍ଜୀବ ବିଶ୍ୱାଳଙ୍କୁ ଉପକୂଳ ଏବଂ ପ୍ରଦୀପ ମାଝୀଙ୍କୁ ଦକ୍ଷିଣ ଓଡ଼ିଶା ଦାୟିତ୍ୱ ଦିଆଯିବ। ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସାକ୍ଷାତ କରିଥିଲେ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଏହି ତିନି ଜଣ ସାକ୍ଷାତ କରିବେ। ଆଜି ରାଜ୍ୟ କଂଗ୍ରେସର ନବକଳେବର ନେଇ ଘୋଷଣା ହେବା ସମ୍ଭାବନା ରହିଛି। ଏହାରି ଭିତରେ ଡକରା ପାଇଁ ଦିଲ୍ଲୀ ଯାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସୂଚନାଯୋଗ୍ୟ, ଗତବର୍ଷ ସେପ୍ଟେମ୍ବର 5 ତାରିଖରେ ଓଡ଼ିଶାରେ ବଛା ବଛା 36 ଜଣ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକାଇ ରାହୁଲ ଗାନ୍ଧୀ ପିସିସି ପରିବର୍ତ୍ତନ ନେଇ ସଂକେତ ଦେଇଥିଲେ। ତେବେ ପିସିସି ପରିବର୍ତ୍ତନ ନେଇ ବର୍ତ୍ତମାନ କିଛି କହିହେବ ନାହିଁ ବୋଲି ଏଆଇସିସି ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି। Bureau report, Utkal Odia.
Rayagada ଜିଲ୍ଲା ଚାନ୍ଥିଲି ଥାନା ଅଧୀନସ୍ଥ ହାତୀଖମ୍ବା ଗ୍ରାମରେ ଘଟିଛି ଅଗ୍ନିକାଣ୍ଡ। ପିଚୁ ଗରମ କରୁଥିବା ଡିଏଲ୍ଓ ହୋସ୍ ପାଇପ୍ ବ୍ଲାଷ୍ଟ କରି ହଟ୍ ମିକ୍ସ ପ୍ଲାଣ୍ଟରେ ନିଆଁ ଲାଗିଥିବାର ସୂଚନା ମିଳିଛି। କର୍ମଚାରୀମାନେ ପ୍ରଥମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସ୍ଥାନୀୟ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ ସୁଦ୍ଧା ବହୁ ମୂଲ୍ୟବାନ ଯନ୍ତ୍ରାଂଶ ଓ ଯନ୍ତ୍ରପାତି ପୋଡ଼ିଯାଇଥିବାର ସୂଚନା ମିଳିଅଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବୋଲଗଡ଼ ବ୍ଲକର ପିଚୁକୁଳି ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫୁଲବାଣୀରୁ କଟକ ଅଭିମୁଖେ ଯାଉଥିବା ଏକ ଘରୋଇ କାର ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟିକୁ ଧକ୍କା ଦେଇଥିଲା। ଡ୍ରାଇଭର ସମେତ ଆଉ ଦୁଇ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କାରର ପଛପଟରେ ବସିଥିବା ଜଣେ ମହିଳା ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ଲଣ୍ଡନରେ ମୋଦିଙ୍କ ଲାଇଭ୍ ଶୋ, ଭାରତ କି ବାତ ସବକେ ସାଥରେ ପାକିସ୍ତାନକୁ ଦେଲେ ଚେତାବନୀ। ସାରା ବିଶ୍ୱରେ ଭୟଙ୍କର ରୂପ ନେଇଛି ପ୍ରଦୂଷଣ। ଭାରତ ଓ ଚୀନରେ ସର୍ବାଧିକ ପ୍ରଦୂଷଣ ଜନିତ ମୃତ୍ୟୁ। କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସଟ୍ଟାବାଜି, ଲକ୍ଷ ଲକ୍ଷ ଟଙ୍କା ଉଡାଉଛନ୍ତି କ୍ରିକେଟ ପ୍ରେମୀ। ପିସିସିର ହୋଇପାରେ ନବକଳେବର। ଦିଲ୍ଲୀର କଂଗ୍ରେସ ନେତାଙ୍କୁ ଭେଟିଲେ ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂ।
ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖୁଛି। ସବିଶେଷ ବିବରଣୀ ଏବଂ ତାଜା ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ www.utkalaodia.comକୁ। ନମସ୍କାର।